ବଣାଇଁ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଖୁଣ୍ଟଗାଁ ନୁଆଡିହି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ମାଆଙ୍କୁ ବାପା ଗାଳିଗୁଲଜ କରୁଥିବାରୁ ନାବାଳକ ପୁତ୍ର ଏକ ଲୁହା ଛଡରେ ବାପାକୁ ବାଡ଼େଇବାରୁ ବାପାଙ୍କର ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ନୁଆଡିହି ଗ୍ରାମରେ ରହୁଥିବା ଦୀନବନ୍ଧୁ ନାୟକ, ବୟସ 45 ବର୍ଷ, ତାଙ୍କର ପତ୍ନୀଙ୍କୁ ସବୁଦିନ ପାଟିତୁଣ୍ଡ ଗାଳିଗୁଲଜ କରୁଥିଲେ। ତେବେ ଗତକାଲି ସନ୍ଧ୍ୟାରେ ମଧ୍ୟ ଦୀନବନ୍ଧୁ ତାଙ୍କର ପତ୍ନୀକୁ ଗାଳିଗୁଲଜ ଓ ପାଟିତୁଣ୍ଡ କରୁଥିଲେ। ଏହି ଘଟଣାରେ 17 ବର୍ଷିୟା ନାବାଳକ ପୁତ୍ର ରାଗି ଯାଇ ଘରେ ରଖିଥିବା ଏକ ଲୁହା ଛଡ଼ରେ ବାପାଙ୍କ ମୁଣ୍ଡରେ ମାରିବାରୁ ବାପା ତଳେ ପଡ଼ିଯାଇଥିଲେ। ଫଳରେ ବାପା ଦୀନବନ୍ଧୁଙ୍କ ମୁଣ୍ଡରୁ ରକ୍ତସ୍ରାବ ହେଉଥିବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଡାକିଥିଲେ। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଗୁରୁତର ଅବସ୍ଥାରେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଲହୁଣୀପଡ଼ା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ପତି ଏବଂ ଏଏସ୍ଆଇ ମହେଶ୍ୱର ମୁଣ୍ଡା ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହିତ ନାବାଳକ ପୁତ୍ରକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।